ଲାଷ୍ଟ ନାଚ ଲାଷ୍ଟ।
ସିଆଡ଼େ ଯା। ବାପା, ଗୋଟେ ଉଡ଼ାସନି ହଉ। ହ୍ୟାଲୋ।
ଏସବୁ
ଖାଇ ଖାଇ ତାକୁ ଦମନ କରି କରି ଚାଷୀ ହାଡ଼ ମାଂସ ଲୀନ କରିକି ଫସଲ ଅମଳ କଲା, ତାକୁ ଆଣିକି ଘରେ ଥୋଇଲା। ଘରେ ଥୋଇଲା ପରେ କ'ଣ ହେଉଛି? ତାକୁ ମଧ୍ୟ ମୂଷା ଖାଇଲେ। ତେଣୁ ମୂଷାମାନଙ୍କୁ, ମୂଷା, ଏଣ୍ଡୁଅ, ଝିଟିପିଟି, ବେଙ୍ଗ ଏମାନଙ୍କୁ ସହଜରେ ଦମନ କରିପାରେ କିଏ? ସାପ। ଯଦି ମୂଷାଟା ଗାତରେ ପଶିଲା, ତାହେଲେ ସାପ ଯାଇକି ତାକୁ ଶିକାର କରିପାରିବ। କୋରଡ଼ ଚଢ଼ିଲେ ଶିକାର କରିପାରିବ। ଅଳିଆ ଗଦାରେ, ଇଟା ଗଦାରେ, ପଥର ଗଦାରେ ଯୁଆଡ଼େ ପଶିଲେ ମଧ୍ୟ ସାପ ତାକୁ ଶିକାର କରିପାରିବ।
ହଁ, ସିଏ ମାନିବନି କାହାକୁ, ଆଉ ସେ ତ ଖାଇବ ଯାଇକି ଆଉ।
ତେଣୁ ଏବଂ ସାପ ବିଷରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ, ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ପାଇଁ ମଧ୍ୟ ପାଇପାରୁଛୁ। ତେଣୁ ସାପର ଭୂମିକା ମୁଖ୍ୟ ଗଲା।
ହଁ ହଁ ହଁ
ଆଉ ଗୋଟେ ଜିନିଷ କହିବି, ସାପ ବିନା ଦୋଷରେ, ବିନା କାରଣରେ କାହାକୁ କାମୁଡ଼େ ନାହିଁ,
ତା ଉପରେ ଆଘାତ ନ ପଡ଼ିଲା ଯାକ ସେ ଜମା କାମୁଡ଼ିବନି।
କେବେ କାମୁଡ଼ିବନି।
ସାପ କାହିଁ କାମୁଡ଼ିବ?
ରେ ଏଇଟା କେହି ତ ଏଠି କିଛି କହୁନାହାନ୍ତି, ପ୍ରଶ୍ନ କାହାର ନାହିଁ ବୋଧେ।
ହଁ ହଁ
ଆଜ୍ଞା, ଗୁରେ ଜାଗାରେ ପ୍ରଶ୍ନ କରନ୍ତି, କହିଲେ ଦେଖି ଅଢ଼େଇ କିଆରେ ତମ୍ପ କେମିତି ଗୋଡ଼ଉଛି? ଭାଇ, ଅଢ଼େଇ କିଆରେ ତମ୍ପ ଏଇଟା କେଳା ମାନେ ଗଢ଼ିଥିଲେ।
ହଁ, ଅଢ଼େଇ କିଏ? ହଁ,
ଅଢ଼େଇ କିଆରି ବୋଲି ଗୋଟେ ତମ୍ପ ନାହିଁ, ସେଇଟା ଭୁଲ କଥା। ତମେ ଚିନ୍ତା କଲ, ଯଦି ଅଢ଼େଇଟା କିଆରି କ'ଣ ଯଦି ଏଇଠୁ ମାନେ ଇଏ ସେଇଟା କେଉଁ ଗାଁଟି, ନୀଳାଦ୍ରିପୁର, ଏଡ଼ିକି ଏଡ଼ିକିଟା ବିଲ ହେଇଥିବ, ତାର ହିଡ଼ ଏତିକି ବାଟେ ଥିବ, ସାପଟା ଗୋଡ଼େଇବ ମାପି ମାପିକା ଅଢ଼େଇଟା କିଆରି, ଯଦି ଛୋଟିଆ ରସୁଣ କିଆରି ଭଳିଆ ହେଇଥିବ, ସେ କ'ଣ ଗୋଡ଼ିବ ଟିକେ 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 ଅଢ଼େଇ କିଆରି? ହଁ, ଗୋଟେ କଥା ରହିଛି, ପୁରୁଣା କାଳିଆ କଥା, କେଳା ମାନେ ଗଢ଼ିଥାନ୍ତି ଏଇଟା ନକଠକ କରି ତାଙ୍କର ଜୀବିକା କରିଥାନ୍ତି।
କଥା ରହିଯାଇଛି।
ସେ ଲୋକଟା ଲୋକ ସାପର ମୁହାଁମୁହିଁ ହେଇଛି, ସାପର ଯେତେବେଳେ ତାର ପାଖାପାଖି ହେଇଛି, ସାପ ତାକୁ ପହଞ୍ଚି ଯାଇଛି, ଇଏ ଭୟରେ ମୋତେ ସାପ ଖାଇଲା କରି ଦୌଡ଼ିଛି।
ଇଏ ଆଉ ଅନେଇନି ସାପକୁ,
ଆରେ ଦୌଡ଼ି ଦୌଡ଼ି ଅଢ଼େଇ କିଆରି ପର୍ଯ୍ୟନ୍ତ ଆସିଛି, ଏପଟେ ବୁଲିକି ଦେଖିଲା ଆସି ସାପ ନାହିଁ।
ସାପ ଯୋଉଠି ଯାଇଛି।
ଆରେ ସାପ ଆସିକି ସିଏ ପହଞ୍ଚି ଯାଇଛି, ତାପରେ ଇଏ ତ ଭୟରେ ଧାଇଁଛି କମାଇକି, ସାପ ତାର ସେ ଯାଇଛି, ସିଏ ହାଲି ହେଇକି ଗାଁକୁ ଆଇଛି। ଓହୋ, ଆରେ ସେ ମହିଆର ବିଲଠୁ ମୋତେ ଗୋଡ଼ିକି ହେଲା ଆଙ୍କ ବରୁଣ ଯାକେ ଅଢ଼େଇ କିଆରି ପର୍ଯ୍ୟନ୍ତ।
ଆଉ ଜଣେ କହିବ କଣ କଣ କରେ ଭାଇ?
ଆଜ୍ଞା, ତା ନାଁ ହେଇଗଲା ଅଢ଼େଇ କିଆରି ତମ୍ପ।
ନା ହେ, ଅଢ଼େଇ କିଆରିଆ ଟଙ୍କୁଟା ମତେ ଗୋଡ଼େଇଥିଲା, ଯେକୌଣସି ଅଢ଼େଇ କିଆରି ମୁଁ ଆଇଲି, ତା ବାଟରେ ସେ ଗଲା, ମୁଁ ଇଆଡ଼େ ଆଇଲି ଆଉ। ନା ହଁ, ଆରେ ବାପାରେ,
ସେସବୁ ସେମିତି କିଛି ନାହିଁ। ପଚାରନ୍ତୁ ପ୍ରଶ୍ନ କରନ୍ତୁ।
ସାର୍ ତ ଭଲ ପ୍ରଶ୍ନ।
ଆଜ୍ଞା, ଯଦି ସାପ କାମୁଡ଼ିଲା ଗାଁ ଗହଳିରେ, ଶୁଭାଯାଉନି ତାଙ୍କୁ? ଆଚ୍ଛା ଭାଇ, ଯଦି ଗୋଟେ ଲୋକକୁ ଆମ ଗାଁ ଗହଳିରେ ସାପ କାମୁଡ଼ି ଦିଏ, ଆମେ କ'ଣ କରିବା ଦରକାର? ଆମେ ମେଡ଼ିକାଲ ନେବା। ଆଚ୍ଛା, ମେଡ଼ିକାଲ ଯେଉଁ ନେବା, କ'ଣ କରିବା? ଡକ୍ଟରଙ୍କୁ କହିବା କି ସାପ କାମୁଡ଼ିଛି। କେଉଁ ସାପ ତ ଆମେ ଚିହ୍ନି ନଥିବା। ଯଦି ନ ଚିହ୍ନିଛେ, ଆମେ କାମୁଡ଼ିବା ସମୟଠାରୁ ମେଡ଼ିକାଲରେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ସମୟ ଦରକାର ହେଲା ବା ଯେତିକି ସମୟ ଲାଗିଲା, ସେତିକି ସମୟ ଭିତରେ କ'ଣ କ'ଣ ଲକ୍ଷଣ ଦେଖାଦେଇଛି, ହଁ, ଯାହା ଯାହା ଲକ୍ଷଣ ସାପ କାମୁଡ଼ା ଦେଖାଦେଇଛି, ସେଇଟା ଡକ୍ଟରକୁ କହିଲେ ସେମାନେ ପାଠ ପଢ଼ିଛନ୍ତି, କେଉଁ ସାପ କାମୁଡ଼ିଲେ କି ଲକ୍ଷଣ ଦେଖାଯାଏ, ଏଇଟା କହିପାରିଲେ ଟିକେ ଶୀଘ୍ର ଭଲ ହେବ ପେସେଣ୍ଟ।
ବାସ୍।
ଏବଂ ତା ସହିତ ଯଦି ସାପଟାକୁ ଚିହ୍ନେଇ ପାରିବା, ସରକାରୀ ମେଡ଼ିକାଲ ମାନଙ୍କରେ ପୋଷ୍ଟର ମରାଯାଇଛି ସାପମାନଙ୍କୁ, ଯଦି ଚିହ୍ନଟ କରିପାରିବା, ସାର୍ ଏଇ ସାପ କାମୁଡ଼ିଛି, ସେ ଦେଖିବେ ଏଇଟା ଅତ୍ୟନ୍ତ ବିଷଧର କି ସ୍ୱଳ୍ପ ବିଷଧର କି ବିଷହୀନ, ତାକୁ ଯାଇକି ମେଡ଼ିସିନ ଦେବେ। କାହିଁକି କହିଲି ନା, ସାପ କାମୁଡ଼ିଥିବ ଲୋକଟାକୁ, ଏପଟେ ଘଣ୍ଟେ ଅଧଘଣ୍ଟେ ସମୟ ହେଇଯାଇଥିବ, ମେଡ଼ିକାଲ ନେବା, ତାର ରକ୍ତଟା ପରୀକ୍ଷା କରିବା ପାଇଁ 20ରୁ 40 ମିନିଟ୍ ସମୟ ଦରକାର।
ହଁ
20ରୁ 40 ମିନିଟ୍ ଆମେ ଅପେକ୍ଷା କଲା ଆସି ପେସେଣ୍ଟ ପଳେଇଯିବ।
ହଁ
ତେଣୁ ଚିହ୍ନଟ କରିଦେଲେ ଆମେ ଆଉ ଟିକେ ଶୀଘ୍ର ଭଲ ହେବା।
ହଁ,
ତେଣୁ ସବୁବେଳେ ଚିହ୍ନଟ କରିବା ପାଇଁ ଚେଷ୍ଟା କରିବା।
ଧୈର୍ଯ୍ୟର ସହିତ ଚିହ୍ନଟ କରିବାକୁ ଅଧୈର୍ଯ୍ୟ କରିବ।
ପେସେଣ୍ଟକୁ କେବେ ଅଧୈର୍ଯ୍ୟ କରିବାନି, ଚଲେଇବାନି, ଦୌଡ଼େଇବାନି। ଆଜ୍ଞା।
ଜାଣିଲେ ଆଉ ଟେଷ୍ଟ ଦରକାର ନାହିଁ, ଅମୁକ କାମୁଡ଼ିଛି ବୋଲି ଜାଣିଲେ କଣ?
ଆଜ୍ଞା ଦେଖନ୍ତୁ, ସେତେବେଳେ ସରକାରଙ୍କର ମେଡ଼ିସିନ ଥିଲା ଏଇ ସିଷ୍ଟମ, ବିଭିନ୍ନ ପ୍ରକାର ସାପ ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ବା ଇଞ୍ଜେକ୍ସନଟା ଥିଲା ପରିମାଣ। ସେଇଟା ବର୍ତ୍ତମାନ କ'ଣ ହେଲା ନା, ମୁଁ ଗୋଟେ ଉଦାହରଣ ଦେବି। ଧର କାହାକୁ ଗୋଟେ କାମୁଡ଼ି ଦେଲା, ଜହ୍ନ ପୋଖରୀ ସାପ ଚିହ୍ନିନି, ଧାମଣା ସାପଟା, ଧାମଣା ସାପର ବିଷ ନାହିଁ। ଯଦି ହଳଦିଆ ସାପଟା ଜହ୍ନ ପୋଖରୀ ପଳାଉଛି, ସେ ତ ଚିହ୍ନିନି, ସେ କହିଦେଲା ଆଜ୍ଞା ମୋତେ ନାଗ ସାପ କାମୁଡ଼ିଛି କି ତାକୁ ନାଗ ସାପ କାମୁଡ଼ିଛି। ସେ ନାଗ ସାପର ଇଞ୍ଜେକ୍ସନ ଦେଇଦେଲେ ଲୋକଟା କ'ଣ ହେବ? ସେ ସେଟା ପ୍ରଭାବିତ ଦେଲା, ଲୋକଙ୍କର କ୍ଷତି ହୋଇପାରେ। ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ କରିକି ସରକାରଙ୍କର ଏଇ ସିଷ୍ଟମର ବାହାରିଲା ଆଣ୍ଟିଭେନମଟା, ଇଞ୍ଜେକ୍ସନଟା ବିଷଧର ହଉ କି ବିଷହୀନ ହଉ କି ଅଳ୍ପ ବିଷଧର ହଉ, ସମସ୍ତଙ୍କୁ ସେ ଇଞ୍ଜେକ୍ସନ ଦେଇହେବ, କିଛି ଅସୁବିଧା ନାହିଁ। ତାପରେ ଆମେ ରିପୋର୍ଟ ଆସିଲା ପରେ ଦେଖିବା କେତେ ସୁବିଧା ଅଛି।
ଆଚ୍ଛା, ହଁ, ନାଇଁ ନାଇଁ, ଆରେ ବାବାରେ,
ତଥାପି କାହିଁ ଆମେ ଅନ୍ଧବିଶ୍ୱାସରେ ପଶିବା?
ସିଧାସଳଖ ନେଇଗଲେ ସେଇ ଇଞ୍ଜେକ୍ସନ ଦେଇଯାଇକି ସିଆଡ଼େ ଟେଷ୍ଟ ପାଇଁ ଦିଆହେଲା, ଟେଷ୍ଟ ପାଇଁ ଦିଆହେଲା।
ତାପରେ ଚିକିତ୍ସା ଚାଲୁ। ଆମର ଏଇ ରଣପୁରରେ ଆଣ୍ଟିଭେନମ ମହଜୁଦ ରଖାହେଇଛି।
ମଜ
ଯଦି ଅଧିକ ଚିକିତ୍ସା ଦରକାର ଆମର ରଣପୁର ମେଡ଼ିକାଲ କଟକ ପଠେଇବା କି ଭୁବନେଶ୍ୱର ପଠେଇବା କି ନୟାଗଡ଼ ପଠେଇବା। ସେଠି ଗଲା ପରେ ଏ ଡକ୍ଟରଙ୍କ ପାଖରୁ ସେ ଡକ୍ଟରଙ୍କ ପାଖରେ ପହଞ୍ଚିବା ପାଇଁ ଯେତିକି ସମୟ ଦରକାର ସେ ତାର ଚିକିତ୍ସା କରିକି ଦେଇଥିବେ, କିଛି ଅସୁବିଧା ହେବ ନାହିଁ।
ରୋଗୀର ଆଉ ମରିବାର ଚାନ୍ସ ନାହିଁ, ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ।
ବୁଝିଲେ ନାହିଁ? ତେଣୁ ଆମେ କାହିଁକି ଅଧୈର୍ଯ୍ୟ, ଗୁଣି ଗାଡ଼ି ଝଡ଼ା ଫୁଙ୍କା ଏ ଅନ୍ଧବିଶ୍ୱାସରେ କାହିଁ ପଶିବା?
ନାଇଁ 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 ନାଇଁ, ଆରେ ବାବାରେ ବାବାରେ, ଆରେ
ତେଣୁ ଆପଣମାନଙ୍କୁ ଅନୁରୋଧ, ଯେକୌଣସି ଲୋକକୁ ସାପ କାମୁଡ଼ିଲେ ଆମେ ଅଧୈର୍ଯ୍ୟ କରିବାନି, ଆମେ ଧୈର୍ଯ୍ୟ ଧରିବା, ତାକୁ ଧୈର୍ଯ୍ୟ ଦେବା, ଧୈର୍ଯ୍ୟର ସହିତ ମେଡ଼ିକାଲ ନେଇକି ତାକୁ ଚିକିତ୍ସା କରିବା, ସେ ରୋଗୀ ଆରାମରେ ସୁରକ୍ଷା ହେଇପାରିବ।
ନିଶ୍ଚିନ୍ତ ଭଲ ହବ, ନିଶ୍ଚିନ୍ତ ଭଲ ହବ।
ଭାଇ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ନିଜ ଆଡ଼ୁ, ସାପ କାମୁଡ଼ିବା ବିଷୟରେ ଲୋକମାନଙ୍କୁ ସଚେତନ କରିବା ଆଉ ଲୋକମାନେ କିପରି ସାପ କାମୁଡ଼ାରୁ ବଞ୍ଚିବେ ସେ ପ୍ରତି ଭାଇଙ୍କର ଯେଉଁ ସମାଜ ପ୍ରତି ସେବା, ତ ଯାହା ବହୁତ ଖୁସି ଲାଗିଲା। ଭାଇଙ୍କର ଏଇ ସମାଜକୁ ନିଜର କଳା ମାଧ୍ୟମରେ ଜଣାଉଛନ୍ତି। ସାପ କାମୁଡ଼ିବା ଦୂରଠାରୁ ଦିଅଁଙ୍କ କାମ କରନ୍ତୁ, ତାପରେ ମଧ୍ୟ ଯାଆନ୍ତୁ ଆପଣ ମେଡ଼ିକାଲକୁ ଯାଆନ୍ତୁ ପ୍ରଥମେ ମୁଣ୍ଡିଆ ମାରିକି। ତ ଯେହେତୁ ଆମ ହିନ୍ଦୁ ଧର୍ମରେ ମହାପ୍ରଭୁଙ୍କୁ ଆଗେ ଯିବା, ତ ନିଶ୍ଚିନ୍ତ ମୁଣ୍ଡିଆ ମାରିକି ଯିବା ଡାକ୍ତରଖାନାକୁ। ତ ଚାଲନ୍ତୁ ପଚାରି ବୁଝିବା, ତାଙ୍କ ପରିଚୟଟି ବୁଝିବା ଆଉ କେତେ ଦିନ ହେଲା କ'ଣ ଏମିତି ସମାଜକୁ ଏଇ ସେବା ଯୋଗାଇଲେଣି। ପରିଚୟଟି ଦେବେ, ଯେଉଁ ସମାଜ ସେବା କରୁଛନ୍ତି କେତେ ଖୁସି ଅଛନ୍ତି ଆପଣ?
ମୋ ନାଁ ହେଉଛି ଅଜୟ କୁମାର ଦାସ, ନନ୍ଦପୁର ଘର ମୋର, ରଣପୁର ବ୍ଲକ। ମୋ ସାଙ୍ଗରେ ଅଛନ୍ତି ମୋ ଦାଦା ସୁଭାଷ ଚନ୍ଦ୍ର ସେଠୀ, ସେ ଜଣେ ଭାଓଲିନ୍ ଟିଚର, ଭେଲା ଫେଲା ତିଆରି କରନ୍ତି, ମୂର୍ତ୍ତି କାମ ମଧ୍ୟ କରନ୍ତି। ମୁଁ ମଧ୍ୟ ଆର୍ଟ କାମ କରେ। ଆଉ ଏ ଦୁଇ ଜଣ ଆମର ନିଜର ପିଲା ଦୁଇ ଜଣ। ଯେ ମୁଁ କହିବା କଥା, ମୁଁ ଆମ ଅଞ୍ଚଳରେ ହାରାହାରି 19 ବର୍ଷ ହେଲା ସାପ ଉପରେ କାମ କରୁଛି।
ହଁ, ନିଶ୍ଚିନ୍ତ।
କାହା ଘରେ ସାପ ପଶିଲେ, କେଉଁ ଜାଗାରେ, ଖାଲି ସାପ ତ ନୁହଁ, ପ୍ରତ୍ୟେକ ୱାଇଲ୍ଡ ଆନିମଲ୍ ଜୀବଜନ୍ତୁ କି ଅସୁରକ୍ଷିତ ନେଲେ ମୁଁ ତାକୁ ସୁରକ୍ଷାରେ ଜଙ୍ଗଲରେ ଛାଡ଼େ। ଏସବୁ କାମଟି ସେବାଟି ମୁଁ କରେ। କିନ୍ତୁ ଏବେ ବର୍ତ୍ତମାନ ମୁଁ ସାପ ଧରିବା ସହିତ ଲୋକମାନଙ୍କୁ ସଚେତନତା କରୁଛି, ସାପ କାମୁଡ଼ିଲେ କାହିଁକି ଲୋକ ଅନ୍ଧବିଶ୍ୱାସରେ ବଶୀଭୂତ ହେଇକି ପ୍ରାଣ ଯାଉଛି। ସାପ କାମୁଡ଼ିଲେ ପ୍ରାୟ ଲୋକ ମରନ୍ତିନି, ଏ ଲୋକମାନେ ବୁଝିପାରନ୍ତିନି, ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଏମିତି ବିଭିନ୍ନ ପ୍ରକାର ସମସ୍ୟା କରିକି ତ ମେଡ଼ିକାଲ ଗଲା ପରେ ଆଉ ତା'ର କିଛି ବଞ୍ଚେଇଲା ଭଳିଆ ଡକ୍ଟର କିଛି କାମ କଲା ଭଳିଆ ପୋଜିସନ୍ ନଥାଏ, ଖାଲି PM ଛଡ଼ା ଆଉ କିଛି କରିପାରନ୍ତିନି। ତେଣୁ ସେଇଟା କେମିତି ଦୂର ହେବ, ଅନ୍ଧବିଶ୍ୱାସ କେମିତି ଦୂର ହେବ ଅଞ୍ଚଳରୁ ଏବଂ ଅଞ୍ଚଳର ଲୋକ କେମିତି ସାପ କାମୁଡ଼ାରୁ ବଞ୍ଚିପାରିବେ, ତାହା ଉପରେ ମୁଁ ଏଇଟା ମୁଣ୍ଡପୋତା ନୃତ୍ୟ, ଯେଉଁଟା କେଳା ମୁଣ୍ଡପୋତା ନୃତ୍ୟ ତ ଆଉ ନାହିଁ, ବନ୍ଦ ହେଇଗଲାଣି। ତେଣୁ ଏହାରି ମାଧ୍ୟମରେ ସ୍କୁଲ ଆସିକି ପିଲାମାନଙ୍କୁ ଦେଖେଇଲେ ପିଲାମାନେ ଟିକେ ଖୁସି ହେଉଛନ୍ତି ଓ ତାହା ମାଧ୍ୟମରେ ଆମେ ୟା ଉପରେ ଲୋକମାନଙ୍କୁ କେବଳ ତ ସାପ କାମୁଡ଼ା ନୁହଁ, ତା ଭିତରେ ଅଂଶୁଘାତରୁ କିଭଳି ବଞ୍ଚିପାରିବା ଏବଂ ବାଲ୍ୟ ବିବାହ କେମିତି ପିଲାମାନଙ୍କୁ ରୋକିପାରିବା, ସେଇଟା ଉପରେ ଟିକେ ସଚେତନତା କରୁଛୁ। ତା ସହିତ ପୁଣି ଅନ୍ୟ ବହୁତ ପ୍ରକାର ଜିନିଷ ମଧ୍ୟ ଅଛି, ଆମେ କେଉଁ କେଉଁ ଜାଗାରେ ଦେଖିକି କେଉଁ କେଉଁ ଜାଗାରେ ଆମେ ପରିବେଷଣ କରୁଛୁ। ଆମେ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଯାହା ଠାରୁ କିଛି ଶୁଣି କ'ଣ ଭାଇ କହିବେ, କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେ ତ ଖୁସି ଅଛୁ।
ଏ ହଁ
ମୁଁ ସୁଭାଷ ଚନ୍ଦ୍ର ସେଠୀ, ମୁଁ ଜଣେ ଭାଓଲିନ ଟିଚର ଏବଂ ଭାଓଲିନ ବଜୁଛି, ଟିଭି ରେଡ଼ିଓରେ ବି ବାଜୁଛି ମୋର ଭାଓଲିନ।
ହଁ ହଁ ହଁ।
ଆଉ ଏଇ ମୂର୍ତ୍ତି ଫୂର୍ତ୍ତି ବି ତିଆରି କରୁ ସବୁ ଆମେ କଳାକାର ଆର୍ଟ ଲାଇନ୍ ଦୁଇ ଜଣ ଯାକ। ତେଣୁ ଏଇ କାର୍ଯ୍ୟକ୍ରମଟା ଯେହେତୁ ଆମ ଓଡ଼ିଶାରୁ ଲୋପ ପାଇଗଲାଣି, ଏ କାର୍ଯ୍ୟ ଆଉ ହେଉନାହିଁ, ତେଣୁ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ, ପିଲାମାନଙ୍କୁ ମଜା ନେଉଛୁ ଏବଂ ସେଇମାନଙ୍କୁ ଏଇ ମଜା ନେବା ସଙ୍ଗେ ସଙ୍ଗେ ଏଇ ସାପ କାମୁଡ଼ା ଅନ୍ଧବିଶ୍ୱାସ କୁସଂସ୍କାର ଯେଉଁ ରହିଛି, ସାପ କାମୁଡ଼ିଲା ପରେ କ'ଣ କରାଯିବା କଥା, ତାଙ୍କୁ ଠିକ୍ ବାଟଟା ଆମେ ବତେଇକି ସେମାନଙ୍କୁ ରକ୍ଷା ଦେବା ବ୍ୟବସ୍ଥାଟା ଆମେ କରୁଛୁ। ଏମିତି ବି ବହୁତ ଲୋକ ସାପ କାମୁଡ଼ା ରୋଗରୁ ମୁକ୍ତ ପାଇକି ଅଛନ୍ତି, ଆମ ପାଖରେ ବଞ୍ଚି ରହିଛନ୍ତି। ଯେଉଁମାନେ କି ମରିଥାନ୍ତେ 20-25 ମିନିଟ୍ ଭିତରେ, ସେମାନେ ବି ବଞ୍ଚିକି କଥାବାର୍ତ୍ତା ଆମ ସାଥିରେ କରିକି ଏବେ ଭାରି ଖୁସି ଅଛନ୍ତି। ତା ଦ୍ୱାରା ଏଇ କାର୍ଯ୍ୟକ୍ରମ ଦ୍ୱାରା ବା ଲୋକମାନଙ୍କୁ ବୁଝେଇବା ଦ୍ୱାରା ବହୁତ ଲୋକ ବି ସଚେତନ ହେଲେଣି ଯେ ଆମେ ସାପ କାମୁଡ଼ିଲେ କୌଣସି ଗୁଣି ଗାରେଡ଼ି ପୁରୁଣା ଅନ୍ଧବିଶ୍ୱାସକୁ ନେବାନି, ଆମେ ତୁରନ୍ତ ପାଖ ନିକଟସ୍ଥ ମେଡ଼ିକାଲକୁ ଯିବା ଏବଂ ସେଠାକୁ ଗଲେ ଆମେ ନିଶ୍ଚିନ୍ତ ଭଲ ହେଇପାରିବା ଏବଂ ଭଲ ବି ମଧ୍ୟ ହେଲେଣି, ହେଉଛନ୍ତି।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଏଇ ଚେଷ୍ଟା ଜାରି ରହୁ, ସମାଜକୁ ଭଲ ଦିଗକୁ ଆଣନ୍ତୁ। ଏଇ ସାପ କାମୁଡ଼ା ହଉ କି ଅଂଶୁଘାତ ବିଷୟରେ ଭାଇ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆପଣଙ୍କର ପ୍ରଚେଷ୍ଟା ଜାରି ରହୁ ସମାଜ ପ୍ରତି।
ଦେଖୁଛନ୍ତି ମାନସ ଭାଇ 143 YouTube channel, ଆଉ ସେ ଚ୍ୟାନେଲକୁ ଆପଣ ଟିକେ ଲାଇକ୍ ସେୟାର କରନ୍ତୁ।
ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଭାଇମାନେ, ମା ମାଉସୀମାନେ, ଛୋଟ ଛୋଟ ଛୁଆମାନେ, ପିଲାମାନେ, ଯିଏ ଯିଏ ଦେଖୁଛନ୍ତି ଏ ଚ୍ୟାନେଲକୁ ବହୁତ ଲାଇକ୍ କରନ୍ତୁ।
ଯାହା ହଉ, ତମେ ଛୋଟ ଛୁଆ ମଧ୍ୟ ସମାଜକୁ ବଢ଼ିଆ ବାର୍ତ୍ତା ଦେଉଛ ଭାଇଙ୍କ ସାଥିରେ ମିଶିକି। ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯେଉଁମାନେ ଦେଖୁଥିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆଶା କରୁଛି ଆପଣମାନେ ଏଇ ସାପ କାମୁଡ଼ା ବିଷୟରେ ନିଶ୍ଚିନ୍ତ ସଚେତନତା ଆଣିବ ଭାଇଙ୍କର ଏଇ ଯେଉଁ କଳା ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ।